ଟ୍ରମ୍ପଙ୍କ ଚରମ ଚେତାବନୀ, ହରମୁଜ ପ୍ରଣାଳୀ ଖୋଲ ନଚେତ ଇରାନର ପାୱାର ପ୍ଲାଣ୍ଟ ଓ ତୈଳ ଭଣ୍ଡାର ହେବ ଛାରଖାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଦେଲେ କଠୋର ଚେତାବନୀ। କହିଲେ, ଯଦି ଇରାନ ତୁରନ୍ତ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ନ ଖୋଲେ ଏବଂ ଆମେରିକା ସହିତ ଚୁକ୍ତି ନ କରେ, ତେବେ ଇରାନର ବିଦ୍ୟୁତ କେନ୍ଦ୍ର, ତୈଳ ଭଣ୍ଡାର ଏବଂ ସମୁଦ୍ର ପାଣିକୁ ମିଠା କରୁଥିବା ପ୍ଲାଣ୍ଟଗୁଡ଼ିକୁ ଆମେରିକା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବ। ବିଶ୍ୱର ପ୍ରାୟ 20% ତୈଳ କାରବାର ହରମୁଜ ରାସ୍ତା ଦେଇ ହୋଇଥାଏ। ବର୍ତ୍ତମାନ ଇରାନ ଏହି ରାସ୍ତାକୁ ବନ୍ଦ କରି ରଖିଛି, ଯାହାଫଳରେ ବିଶ୍ୱ ବଜାରରେ ତେଲ ଦର ବଢୁଛି। ସେପଟେ ଇରାନର ପାଲଟା ଜବାବ, ତେହରାନ ମଧ୍ୟ ଚେତାବନୀ ଦେଇଛି, ଯଦି ଆମେରିକା ଆକ୍ରମଣ କରେ ତେବେ ସେମାନେ ଆଖପାଖର ଅନ୍ୟ ଆରବ ଦେଶଗୁଡ଼ିକର ତୈଳ କେନ୍ଦ୍ର ଉପରେ ମଧ୍ୟ ଆକ୍ରମଣ କରିବେ। ପାକିସ୍ତାନ ଏ ବିବାଦର ସମାଧାନ ପାଇଁ ମଧ୍ୟସ୍ଥତା କରୁଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଟ୍ରମ୍ପ କଠୋର ଚେତାବନୀ ଦେଇଛନ୍ତି ଏବଂ ପୁଣି ଥରେ ସିଧାସଳଖ ଇରାନକୁ କହିଛନ୍ତି ଯେ ହରମୁଜ ପ୍ରଣାଳୀ ଯଦି ଇରାନ ନ ଖୋଲୁଛି ସମ୍ପୂର୍ଣ୍ଣ ଭାବରେ, ପାୱାର ପ୍ଲାଣ୍ଟ, ତୈଳ ଭଣ୍ଡାର ଇରାନର ଛାରଖାର ହେବ। ଗୋଟେ ପଟେ ଆମେରିକା ଏଭଳି ଭାବରେ ଚେତାବନୀ ଦେବା, ସେପଟେ ଇରାନ କିନ୍ତୁ ମୁଣ୍ଡ ନ ନୁଆଇବା, ଇଏ ଯୁଦ୍ଧର ଗତି କୁଆଡ଼େ ଆଗକୁ, କ୍ୟାପ୍ଟେନ୍ ମହାପାତ୍ର?
ଆମେରିକା ଚେତାବନୀ ଦେବା ଏବଂ ଇରାନର ମୁଣ୍ଡ ନ ନୁଆଇବା କୌଣସି ନୂଆ କଥା ନୁହେଁ ଏବଂ ଏପର୍ଯ୍ୟନ୍ତ ଟ୍ରମ୍ପ ଯେତେକ ଚେତାବନୀ ଦେଇଛନ୍ତି ଏବଂ ପ୍ରତ୍ୟେକ ଚେତାବନୀର ତାର ଯୋଉ ପ୍ରତିସ୍ପର୍ଦ୍ଧାରେ ଇରାନ ମଧ୍ୟ ତା ତରଫରୁ ସେଇଭଳି ସମଧରଣର ଚେତାବନୀ ଦେଇଛି ଯେ ଯଦି ଧରିକି ଦେଖ ତାହେଲେ ଆମେ ଦେଖିବୁ। ୟା ପୂର୍ବରୁ ଆମେ ଯେତେବେଳେ ଦେଖିଥିଲେ, ପ୍ରଥମେ 48 ଘଣ୍ଟାର ଚେତାବନୀ ଦିଆଯାଇଥିଲା, ତାପରେ 5 ଦିନର ଦିଆଯାଇଥିଲା ଏବଂ ବର୍ତ୍ତମାନ ଯୋଉ 10 ଦିନ ଦିଆହେଇଛି, ତାର ପ୍ରତ୍ୟେକ ଷ୍ଟେଜରେ ଯେତେବେଳେ ଟ୍ରମ୍ପ କହିଛନ୍ତି ଆମେ ବର୍ତ୍ତମାନ ଇରାନର ପାୱାର ପ୍ଲାଣ୍ଟକୁ ଆକ୍ରମଣ କରିବୁ, ଯାହାଫଳରେ ସମଗ୍ର ତେହେରାନ ତଥା ଇରାନର ଅନ୍ୟ ସମଗ୍ର ଛୋଟ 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 କିମ୍ବା ବଡ ସହର ଅନ୍ଧକାର ଭିତରକୁ ଠେଲି ଦେଇଯିବ, ସେତେବେଳେ ମଧ୍ୟ ଆଇଆରଜିସି ତରଫରୁ ମଧ୍ୟ ଧମକ ଦିଆଯାଇଥିଲା ଯେ ଦେଖ, ଯଦି ଇରାନ ଅନ୍ଧକାରରେ ରହିବ, ମିଡଲ ଇଷ୍ଟର ଅନ୍ୟ ଯେତେକ ଦେଶ ଅଛନ୍ତି ସେମାନେ ମଧ୍ୟ ଅନ୍ଧକାରରେ ରହିବେ। ଅର୍ଥାତ୍ ସେମାନଙ୍କ ତରଫରୁ ପରୋକ୍ଷରେ ଏଭଳି ଚେତାବନୀ ଦିଆଯାଇଥିଲା ଯେ ସେମାନେ ମଧ୍ୟ ଅନ୍ୟ ଦେଶମାନଙ୍କର ପାୱାର ପ୍ଲାଣ୍ଟକୁ ଆଟାକ୍ କରିବେ ଏବଂ ତତ୍ସହିତ ପାୱାର ପ୍ଲାଣ୍ଟକୁ ଯେ କେବଳ ଆଟାକ୍ କରିବେ ତା ନୁହେଁ, ଅନ୍ୟ ଯୋଉ ସମୁଦ୍ର ପାଣିକୁ, ଯୋଉ ସାମୁଦ୍ରିକ ପାଣିରୁ ଯୋଉ ଲବଣକୁ ବାହାର କରାଯାଇ ତାକୁ ପୁଣି ଥରେ ପିଇବା ପାଣି ହିସାବରେ କନଭର୍ଟ କରାଯାଏ, ଅର୍ଥାତ୍ ଆମେ ତାକୁ ଡିସାଲିନେସନ ପ୍ଲାଣ୍ଟ ବୋଲି କହୁ, ଲବଣ ମୁକ୍ତ କରିବାର ପ୍ରକ୍ରିୟାକରଣ କରୁଥିବା ଯୋଉ ପ୍ଲାଣ୍ଟ, ତାକୁ ମଧ୍ୟ ସେମାନେ ଆଟାକ୍ କରିବେ। ଅର୍ଥାତ୍ ଏଥିରେ ମୋଟ ଉପରେ ଇରାନ ଯଦିଓ ଅତିମାତ୍ରାରେ ନିର୍ଭରଶୀଳ ନୁହେଁ, କିନ୍ତୁ କେତେକ ଦେଶ ଯଥା କତାର, ଯଥା କୁଏତ ଏବଂ ସାଉଦି ଆରବ ଏବଂ ଇସ୍ରାଏଲ ଟୁ ଏ ଗ୍ରେଟ୍ ଏକ୍ସଟେଣ୍ଟ ବହୁତ ମାତ୍ରାରେ ଏଇ ସବୁ ସମୁଦ୍ର ପାଣିକୁ ଲବଣ ମୁକ୍ତ କରି ତାଙ୍କ ନିଜର ପିଇବା ପାଣିର ଆବଶ୍ୟକତା ମେଣ୍ଟେଇଥାନ୍ତି। ତେଣୁ ଏଭଳି ଅବସ୍ଥାରେ ଇରାନ ଯଦି ଧମକ ଦିଏ, ତାହେଲେ ସେମାନଙ୍କର ଯୋଉ ଭଳିଆ ବର୍ତ୍ତମାନ ଆଭିମୁଖ୍ୟ ରହିଛି ଏବଂ ସେମାନେ ଯୁଦ୍ଧ ପ୍ରତି ଯୋଉ ପ୍ରକାର ନୀତି ଆପଣେଇଛନ୍ତି, ସେଥିରେ ଅନ୍ୟମାନଙ୍କର ଡିସାଲିନେସନ ପ୍ଲାଣ୍ଟକୁ ମଧ୍ୟ ସେମାନେ ମିସାଇଲ କିମ୍ବା ଡ୍ରୋନ୍ ଦ୍ୱାରା ଆକ୍ରମଣ କରିବା କିଛି ବିଚିତ୍ର ନୁହେଁ। ତେଣୁ ଏଇଟା ଗୋଟେ ବଡ ଧରଣର ଏସ୍କାଲେସନ ହବ। ଏଇଟାକୁ ଇରାନ କେତେ ଦୂର ସିରିୟସଲି ନବ ବା ଇରାନ ଆକ୍ଚୁଆଲି ଏଇଟାକୁ କେତେ ଦୂର ସିରିୟସଲି କରିପାରିବ, ତା ନେଇକି ଯଦିଓ ସନ୍ଦେହ ରହିଛି, କିନ୍ତୁ ସେମାନଙ୍କ ତରଫରୁ ଯୋଉଭଳି ଭାବରେ ଆକ୍ରମଣ କରାଯାଉଛି ଡ୍ରୋନ୍ ମାଧ୍ୟମରେ ଏବଂ ମିସାଇଲ ମାଧ୍ୟମରେ, ସେମାନେ ନିଶ୍ଚିତ ଭାବରେ କାତାରର ଏବଂ କୁଏତର ଏବଂ ୟୁଏଇର, ଏପରିକି ୟୁଏଇ ଆପଣ ଗୋଟେ ଦେଖନ୍ତୁ, ଆବୁଧାବି ଭଳିଆ ଗୋଟେ ଦେଶର ବଡ ସହର ଦେଖନ୍ତୁ କିମ୍ବା ଆପଣ ଦୁବାଇ ଭଳିଆ ଗୋଟେ ବଡ ସହର ଦେଶ ଦେଖନ୍ତୁ, ତାର ମଧ୍ୟ ଅନେକ ଆବଶ୍ୟକତା, ପାଣିର ଆବଶ୍ୟକତା ଶତକଡ଼ା 75ରୁ 80 ଭାଗ ଆବଶ୍ୟକତା ବର୍ତ୍ତମାନ ସମୁଦ୍ରର ଡିସାଲିନେସନ ପ୍ଲାଣ୍ଟରୁ ଆସିଥାଏ। ଆଉ
ନିହାତି, ଯେମିତି ଗ୍ରୁପ ମହାପାତ୍ର ଆପଣ କହିଲେ ଯେ ଏଭଳି କଠୋର ଚେତାବନୀ ଟ୍ରମ୍ପ ଦେବା, ଇରାନ ମଧ୍ୟ ପାଲଟା ଚେତାବନୀ ଦେବା ଯେ ଆମେ ମଧ୍ୟ ଛାଡ଼ିବୁନି, ଆଖପାଖର ଆରବ ଦେଶଗୁଡ଼ିକୁ ଆମେ ମଧ୍ୟ ଟାର୍ଗେଟ କରିବୁ ଏବଂ ତୈଳ ଭଣ୍ଡାରକୁ ଆମେ ଟାର୍ଗେଟ କରିବୁ। ତେଣୁ ଇଏ ବଡ଼ ଧରଣର ଯଦି ଏସ୍କାଲେସନ ହେବ, କିଭଳି ଭାବରେ ପ୍ରଭାବ ପଡ଼ିବ? ଭୟଙ୍କର ପ୍ରଭାବ ନିହାତି ଭାବରେ ପଡ଼ିବ। ତେଣୁ ଯେଉଁ ମିଡିଏସନ ଉଦ୍ୟମ ଆରମ୍ଭ ହୋଇଛି, ପାକିସ୍ତାନ ଏବଂ ଅନ୍ୟ ଦେଶମାନେ ବିବାଦର ସମାଧାନ ପାଇଁ ଚେଷ୍ଟା କରୁଛନ୍ତି, କିଛି ସୁଫଳ ମିଳିବ କି, ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର?
ପାକିସ୍ତାନ କଣ କରୁଛି, ସେଥିରୁ କେତେ ସୁଫଳ ମିଳିବ, ତାକୁ ନେଇକି ମୋର ଘୋର ସନ୍ଦେହ ରହିଛି। ପାକିସ୍ତାନ ଗୋଟେ ଏଭଳି ଦେଶ, ତାଙ୍କ ପାଖରେ କୌଣସି ସେଭଳି ଡିପ୍ଲୋମାଟିକ ଅନୁଭୂତି ବା ଅଭିଜ୍ଞତା ନାହିଁ ବା ସେମାନେ ଇରାନର ବା ଆମେରିକାର ଫୋର୍ସ ସହିତ ଏବଂ ନେତୃବୃନ୍ଦଙ୍କ ସହିତ ଏତେ ମାତ୍ରାରେ କ୍ଲୋଜ ନୁହନ୍ତି ବା ପାକିସ୍ତାନକୁ କେହି ହେଲେ ତାର ନିଜର କୌଣସି ଆନ୍ତର୍ଜାତୀୟ ସ୍ତରରେ ତାର ଷ୍ଟାଚ୍ୟୁର ନାହିଁ। Pakistan doesn't have a stature wherein they can actually mediate between these two parties. ଇରାନର କୌଣସି ଟ୍ରଷ୍ଟ ନାହିଁ, ଇରାନର କୌଣସି ଭରସା ନାହିଁ। ତେବେ ମୋର କହିବାର କଥା ହେଲା, ଏଇ ଯୋଉ ଚେତାବନୀଟା ଇରାନ କେତେ ଦୂର ଚେତାବନୀ ଦଉଛି ଏବଂ କେତେ ଦୂର ସେଇ ଚେତାବନୀକୁ କାର୍ଯ୍ୟକାରୀ କରିପାରିବ, ସେଇଟା ଗୋଟେ ବଡ ଇମ୍ପୋର୍ଟାଣ୍ଟ ଜିନିଷ। ଯଦିଓ ୟା ଇରାନ ତରଫରୁ କୁହାହେଇଛି ଯେ ଆମେ ମାନେ ଧ୍ୱଂସ କରିଦେବୁ, କିନ୍ତୁ ଆମେ ବର୍ତ୍ତମାନ ଦେଖୁଛେ ଇରାନ ବର୍ତ୍ତମାନ କରିଛି କଣ।
ନିହାତି, ଯେମିତି ଆପଣ କହିଲେ, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ଅଧିକ ଆଲୋଚନା କରୁଥିଲେ। ଟ୍ରମ୍ପ ଯେଉଁ ଚରମ ଚେତାବନୀ ଦେଇଛନ୍ତି ଯେ ହରମୁଜ ପ୍ରଣାଳୀ ଖୋଲ, ନଚେତ ଇରାନର ପାୱାର ପ୍ଲାଣ୍ଟ ଏବଂ ତୈଳ ଭଣ୍ଡାର ଛାରଖାର ହେବ, ଧ୍ୱସ୍ତ ବିଧ୍ୱସ୍ତ ହେବ। କଠୋର ଚେତାବନୀ ଇରାନକୁ ଇଏ ଆମେରିକା ରାଷ୍ଟ୍ରପତିଙ୍କର। ସେପଟେ ଇରାନ ମଧ୍ୟ ପାଲଟା ଚେତାବନୀ ଦେଇଛି ଯେ ଆମେ ମଧ୍ୟ ଚୁପ୍ ବସିବୁନି, ଯଦି ଏଭଳି ଆକ୍ରମଣ ହେଉଛି ତେବେ ଇରାନ ପକ୍ଷରୁ ମଧ୍ୟ ଯେଉଁ ଆରବ ଦେଶଗୁଡ଼ିକ ରହିଛି ସେଠି ଆକ୍ରମଣ କରାଯିବ ଏବଂ ଇଏ ମଧ୍ୟ ତେହରାନର ପାଲଟା ଚେତାବନୀ ରହିଛି। ତେଣୁ ଆଗକୁ ଇଏ କେଉଁ ମୋଡ଼ ନେଉଛି ଯୁଦ୍ଧ, ତା ଉପରେ ନଜର ରହିଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ।